ବାଣ ତିଆରି କରିବା ଉପରେ ଫିଲ୍ମ କରିଥିଲେ, ବମ୍ ଯୋଉଟା ବମ୍ଟା। ଆପଣ ଅତୁଲ କୁଲକର୍ଣ୍ଣୀକୁ କ'ଣ ପାଇଁ ଆଣିଲେ? ଆପଣ ୟଶପାଲକୁ କ'ଣ ପାଇଁ ଆଣିଲେ? ଆପଣ ନିଜ ଯୋଉ ପରିବାରଟା ଅଛି ତାକୁ ସମ୍ଭାଳନ୍ତୁ, ତାପରେ ସିନେମା ପରିବାରକୁ ସମ୍ଭାଳିବେ। ଆପଣ କ'ଣ କଲେ? ଓଡ଼ିଆ ସିନେମା କଲେ? ଆପଣ ସାବଧାନ ଇଣ୍ଡିଆ କ୍ରାଇମ୍ ପେଟ୍ରୋଲ କଲେ। ସିନେମାରେ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର। ମନୋଜ ମିଶ୍ର ଭର୍ସେସ୍ ଓଲିଉଡ ଇଣ୍ଡଷ୍ଟ୍ରି, ଏଇଟା ଭୁଲ କଥା। ସିଏ ଗୋଟେ ଫ୍ରଷ୍ଟ୍ରେଟେଡ୍ ହେଇକି କଥା ଗୁଡ଼ା କହୁଛନ୍ତି। ଏ କଥା ଗୁଡ଼ା କହିବାଟା ଠିକ୍ ନୁହେଁ। ସେ ଯେଉଁ ଡିମଡିମାଟା ପିଟୁଥିଲେ କି ମୁଁ ଓଡ଼ିଆ ସିନେମାକୁ ନେଇ ନ୍ୟାସନାଲ୍ ଲେଭେଲକୁ ପହଞ୍ଚିବି, ଆପଣ ଦେଖନ୍ତୁ, ଆପଣ ସେ ଯେଉଁ ସେ କ'ଣ କରୁଛନ୍ତି, ମୁଣ୍ଡ ଖରାପ ଯେଉଁ ମାଇଣ୍ଡ ଗେମ୍, ହଁ, ସେ ଯେଉଁ ମାଇଣ୍ଡ ଗେମ୍ଟା କରିଛନ୍ତି, ସେ ଯେଉଁ ସିନେମାଟା, ସେଥିରେ କେତେ ଜଣ ଓଡ଼ିଆ ଟେକ୍ନିସିଆନ୍ ଅଛନ୍ତି, କେତେ ଜଣ ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି। ସେ ନିଜକୁ ହିରୋ ଭାବିକି ଭଡ଼ାରେ ବାହାରୁ ଆର୍ଟିଷ୍ଟମାନଙ୍କୁ ନେଇକି ଆସିଲେ, ହିନ୍ଦୀ ଆର୍ଟିଷ୍ଟକୁ ନେଇକି ଆସିଲେ। ସେ ହିନ୍ଦୀ ଆର୍ଟିଷ୍ଟଙ୍କ ନାଁରେ ସେ ପାର ପାଇକି ତାଙ୍କୁ ବିଦା କରାହେଇଯାଇଛି ଓଲିଉଡ଼, ବଲିଉଡ଼ ଇଣ୍ଡଷ୍ଟ୍ରିରୁ, ଟଲିଉଡ଼ ଇଣ୍ଡଷ୍ଟ୍ରିରୁ। ସେ ପୁଣି ସେଠିକି ଯିବା ପାଇଁ ସେ ଯେଉଁ ଅତୁଲ କୁଲକର୍ଣ୍ଣୀ ଆଉ ସେ ଯେଉଁ ୟଶପାଲ କ'ଣ ଅଛନ୍ତି, ତାଙ୍କୁ ନେଇକି ଆସନ୍ତି। ଆମ ଓଡ଼ିଶାରେ ଏତେ ଆର୍ଟିଷ୍ଟ ଅଛନ୍ତି, ସମ୍ବଲପୁରରେ ଏଡ଼େ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ରତନ ମେହେର ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି। ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି, ସେ କେବେ ତାଙ୍କର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କ ବିଷୟରେ କହୁନାହାନ୍ତି। ଏ ଯେଉଁ ବାଇଟ୍ ମୁଁ ଦେଉଛି, ଏ ବାଇଟ୍ ତଳେ ବି ଯେଉଁମାନେ କମେଣ୍ଟସ୍ ଦେବେ, ଦୟାକରି ତାଙ୍କୁ ସମଲେଇ କରାଣ। ସେ କୁହନ୍ତୁ କି ପୃଥ୍ୱୀରାଜ ଗୋଟେ ଭଲ ଆର୍ଟିଷ୍ଟ ନୁହନ୍ତି, ରତନ ମେହେର ଗୋଟେ ଭଲ ଆର୍ଟିଷ୍ଟ ନୁହନ୍ତି? ଦେଖନ୍ତୁ, ଓଡ଼ିଶାରେ 7 ଜଣ ଲୋକ ଯୋଉଟା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିକି ପୁରା ସାରା ଭାରତ ବର୍ଷ, ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ନାଁ କମେଇଛନ୍ତି। ସ୍ପେଶାଲି ଆପଣ ଯୁଆଡ଼େ ଯିବେ, ଆପଣ ଯଦି ଶୋ ହବ, ତାଙ୍କ ଗୀତ ନ ବାଜିଲେ ଲୋକଙ୍କର ବାହାଘର ହବନି। ସେ ଗୀତଟି ହେଲା ରଙ୍ଗବତୀ, ଜିତେନ୍ଦ୍ର ହରିପାଲଙ୍କ ଗୀତ। ସାରା ଭାରତ ବର୍ଷରେ ମୁଁ ଯେତେବେଳକୁ ମୋର ସ୍କୁଲ କ୍ୟାରିୟର ଥିଲା, ସେ ସମୟରେ ସେ ଗୀତ ଶୁଣିକି ଆସିଛି, ଆଜି ପର୍ଯ୍ୟନ୍ତ ଶୁଣୁଛି। ପ୍ରତ୍ୟେକ ବାହାଘରରେ ସାରା ଭାରତ ବର୍ଷରେ ସେ ଗୀତ ବାଜୁଛି। ସେ ଗୀତ ପାଇଁ ସେ ପଦ୍ମଶ୍ରୀ ପାଇଛନ୍ତି। ଆଉ ଗୋଟେ ରହିଲା କଥା, ଅଭିଜିତ ମଜୁମଦାର, ନିର୍ମଳ ନାୟକ, ସବ୍ୟସାଚୀ ମହାପାତ୍ର, ତାପରେ ଆମର ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଗୋଟେ ମଞ୍ଚରେ ଆଣନ୍ତୁ। ଆଉ ସେଇ ଯୋଉ ମନୋଜ ବାବୁ କହୁଛନ୍ତି ନିଜକୁ ୱେଷ୍ଟର୍ଣ୍ଣ ଓଡ଼ିଶାର ସର୍ବେ ସର୍ବା, ଖାଲି ଦେଖେଇଦେଲେ ତାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ତାଙ୍କୁ ପଚାରିଲେ। ଇଏ ମୋ ବାଇଟ୍ ପରେ ତାଙ୍କୁ କାଉଣ୍ଟର ନିଅନ୍ତୁ, କାରଣ ମୁଁ ଜାଣିଛି ତାଙ୍କର ସତ୍ସାହସ ନୁହେଁ ମୋ ବାଇଟ୍ର ସେ କାଉଣ୍ଟର ଦେବେ। କାରଣ ସିଏ କାହାକୁ ଭଲ ପାଆନ୍ତି ନାହିଁ, ସେ ନିଜ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ନାହିଁ। ସେଇଥିପାଇଁ ସେ, ମୁଁ ବାରମ୍ବାର କହୁଛି, ବହୁତ ଲୋକ କାଲି ମୋର ବାଇଟ୍ ଦେଖିକି ତଳେ ଲେଖୁଥିଲେ, "ଆରେ, ବଲିଉଡ ଷ୍ଟାର ଆସିଲେ ଭଲ ହେଲା, କ'ଣ ଖରାପ ହେଲା?" ନା, ସେ ଖରାପ ନୁହେଁ, ସବୁ ଭଲ। ଆମେ ବି ବଲିଉଡରେ କାମ କରୁଛୁ। ଏତିକି କଥା କହିବୁ, ଆପଣ ଯେଉଁ କଥାଟି କହୁଥିଲେ ମନୋଜ ବାବୁ କି ଓଡ଼ିଆ ସିନେମାକୁ ନେଇ ମୁଁ ନ୍ୟାସନାଲ ଲେଭେଲକୁ ପହଞ୍ଚେଇ ଦେବି, ଆପଣ କ'ଣ କଲେ? ଓଡ଼ିଆ ସିନେମା କଲେ? ଆପଣ ସାବଧାନ ଇଣ୍ଡିଆ କ୍ରାଇମ୍ ପେଟ୍ରୋଲ କଲେ। ଆଉ ସେଥିରେ ବି ଅତୁଲ କୁଲକର୍ଣ୍ଣୀକୁ ନେଇକି ଆସିଲେ। ଏଥିରେ ବିକିଦେବି, ସେଥିରେ ବିକିଦେବି, ଯୋଉ ବାହାଦୁରୀ ଗପ ଗୁଡ଼ା କହୁନାହାନ୍ତି, ପ୍ରଡ୍ୟୁସରକୁ ଗୋଟେ ତଳିତଳାନ୍ତ କରିଦେଲେ। ଆଉ କରନ୍ତୁ ନାହିଁ, ଯେତିକି ହେଇଗଲା ହେଇଗଲା, ଆଉ କରନ୍ତୁ ନାହିଁ। ଏବେ ମିଳିମିଶିକି କରନ୍ତୁ। ଆଉ ଆପଣ ଏକୁଟିଆ ଚାହିଁଲେ କିଛି ଚେଞ୍ଜ କରିପାରିବେନି, ସମୂହ ଚାହିଁଲେ। ଆପଣ ନିଜ ଯୋଉ ପରିବାରଟା ଅଛି ତାକୁ ସମ୍ଭାଳନ୍ତୁ, ତାପରେ ସିନେମା ପରିବାରକୁ ସମ୍ଭାଳିବେ। ଆସନ୍ତୁ ମୋ ସହିତ, ଆମ ସହିତ ମିଶନ୍ତୁ, ଯିବା ସରକାରଙ୍କ ପାଖରେ ତାଙ୍କୁ ଗୁହାରି କରିବା କି ଆମର ସିନେମା ହଲ୍ ସଂଖ୍ୟା ବଢ଼ାଯାଉ, ଲୋକ କେମିତି ଆସିବେ ସିନେମା ଦେଖିବା ପାଇଁ। ତାକୁ ନ ବଢ଼ା ହେଇକି ୟାର ସିନେମା ଏମିତି ହେଲା, ତା ସିନେମା ଏମିତି ହେଲା, ମୁଁ ଯୋଉଟା କରିଛି ସବୁ, ମୁଁ କଥାଟା ଛାଡ଼ନ୍ତୁ, ଆମେ କହିବା ଶିଖନ୍ତୁ। ଆପଣଙ୍କର ଯୋଉ ଅହଂଭାବ ଅଛି।
ସେ ଗୋଟେ ଭିଡିଓରେ କହିଛନ୍ତି ଯେ ମୁଁ କହିନି, ମୁଁ ସବୁବେଳେ କୁହେ ଆମେ କହିବୁ।
ଆପଣ ଦେଖେଇ ଦିଅନ୍ତୁ ତାଙ୍କର ଯୋଉ ବାଇଟ୍ରେ ସେ ଅଛନ୍ତି। ସେ ଆଜି ମୋ ବାଇଟ୍ ଯୋଉଟା ଦଉଛି, ତାର କାଉଣ୍ଟର ଦେବାର ତାଙ୍କର ସାହସ ନୁହେଁ। ଆପଣ ଅତୁଲ କୁଲକର୍ଣ୍ଣୀକୁ କ'ଣ ପାଇଁ ଆଣିଲେ? ଆପଣ ୟଶପାଲକୁ କ'ଣ ପାଇଁ ଆଣିଲେ? ଆମ ଓଡ଼ିଶାରେ ଆର୍ଟିଷ୍ଟ ନାହାନ୍ତି? ଆପଣ ପରା, ଆପଣ ଏ କଥାଟି କାହିଁକି ମୁଁ କହୁଛି, ଆପଣ ବାରମ୍ବାର ଡିମଡିମା ପିଟନ୍ତି କି ମୁଁ ଓଡ଼ିଆ ସିନେମାକୁ ନେଇକି ଯିବି। ମୁଁ ସେଇଥିପାଇଁ ଏ କଥା କହୁଛି। ଅତୁଲ କୁଲକର୍ଣ୍ଣୀ ନୋ ଡାଉଟ୍ ଭଲ ଆର୍ଟିଷ୍ଟ, ସାରା ଭାରତରେ ତାଙ୍କର ନାଁ ଅଛି। କିନ୍ତୁ ଆପଣ କହୁଛନ୍ତି କ'ଣ କି ମୁଁ ଓଡ଼ିଆ ସିନେମା କରୁଛି। ଓଡ଼ିଆ ସିନେମାରେ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ଥିଲେ, ଅଛନ୍ତି, ରହିବେ ଆହୁରି କିଛି ଦିନ। ଆପଣଙ୍କର ଚରିତ୍ର ହେଉଛି ଭିଲନ କରିବାର, ଆପଣଙ୍କୁ ହିରୋ ହବାଟା ଶୋଭା ପାଉନି। ଆପଣ ସେ ଚରିତ୍ର ଅଭିନେତା କରନ୍ତୁ, ଆଉ ଭିଲନଗିରି କରୁଛନ୍ତି। କିନ୍ତୁ ପ୍ରକୃତରେ ଗୋଟେ କଥା ଆପଣ ଦେଖିବେ, ଯେତିକି ଭିଲନ ମାନଙ୍କ ସାଙ୍ଗରେ ମୁଁ ହିନ୍ଦୀ ମୁଭିଠୁ ଆରମ୍ଭ କରି ଓଡ଼ିଆ ମୁଭି, ବେଙ୍ଗଲୀ, ଭୋଜପୁରୀ, ଛତିଶଗଡ଼ି ଯେତେଟା କରିଛି, ଭିଲନ ମାନଙ୍କର ହୃଦୟ ବହୁତ ଖୋଲା ଥାଏ।
ତାଙ୍କ ହୃଦୟରେ ମଳି ନଥାଏ। କିନ୍ତୁ ଆପଣ ଭିଲେନ୍ ଯେମିତି ସିନେମାରେ ହୁଅନ୍ତି, ରିଏଲରେ ବି ଆପଣ ଭିଲେନ୍। ଆପଣଙ୍କର କହିବାର ଶୈଳୀ, ଆପଣଙ୍କ ବଡି ଲାଙ୍ଗୁଏଜ ଦେଖିକି ସାରା ଓଡ଼ିଶା ବୁଝିଗଲା। ଆପଣ ଯେତିକି ଆପଣଙ୍କର ଯୋଉ 23-24 ଜଣ ସମର୍ଥକ ନାହାନ୍ତି, ଆପଣ ଦେଖନ୍ତୁ, ଯୋଉ MG ଲେଖୁଛନ୍ତି, MGର ଅର୍ଥ କ'ଣ କରିଛନ୍ତି? ଆପଣଙ୍କ ପିକ୍ଚରର ପ୍ରମୋସନ କରୁଛନ୍ତି, ମାଇଣ୍ଡ ଗେମ୍। ଅଲଗା କଥା ନେବେନି MGର। ନା ନା ନା, ସେ ଯୋଉ ତାଙ୍କର ସପୋର୍ଟର ଅଛନ୍ତି, ଭାରି ଭଦ୍ର ଘର ଛୁଆ, ସେମାନେ MG ଲେଖୁଛନ୍ତି। MGର ଅର୍ଥ ହେଉଛି ମାଇଣ୍ଡ ଗେମ୍। କ'ଣ ହେଲା କହିଲେ, ଦେୱାଲି ଆସୁଛି, ଦୀପାବଳି ଆଗକୁ ଅଛି, ବାଣ ତିଆରି କରିବା ଉପରେ ଫିଲ୍ମ କରିଥିଲେ, ବମ୍ ଯୋଉଟା ବମ୍ଟା ଫୁସ୍କି ଗଲା, ପିକ୍ଚର ଭିତରେ ହେଇଗଲା, ତାଙ୍କ ମୁଣ୍ଡ ଖରାପ।
ସେ ଆଉ ଗୋଟେ କଥା କହୁଛନ୍ତି, ଓଡ଼ିଆ ଫିଲ୍ମକୁ ନ୍ୟାସନାଲ ଲେଭେଲକୁ ନେବାକୁ ଚାହୁଁଛନ୍ତି।
ମୁଁ ଆପଣଙ୍କୁ କହିଲି ପରା ସେଇ ଜିନିଷ, ନ୍ୟାସନାଲ ଲେଭେଲକୁ ଯଦି ନେବେ, ଆଗେ ଓଡ଼ିଆକୁ ଭଲ ପାଅ। କେତେ ଜଣ ଓଡ଼ିଆ ଟେକ୍ନିସିଆନକୁ ନେଇଥିଲ? ଆମ ପଇସା ନେଇକି ଗଲେ ସାଉଥ ବାଲା, ଆମ ପଇସା ନେଇକି ଗଲେ ସାଉଥ ବାଲା। କେତେ ଜଣଙ୍କୁ ନେଇଥିଲ ଆପଣ ଓଡ଼ିଆକୁ? ଆଉ ଓଡ଼ିଆଙ୍କୁ କ'ଣ, ଆପଣଙ୍କର ଓଡ଼ିଆ ପ୍ରୀତି ଯଦି ଥାନ୍ତା, ଓଡ଼ିଆ ଆର୍ଟିଷ୍ଟକୁ ନେଇଥାନ୍ତ। ଆପଣଙ୍କ ଘର ପାଖର ଆର୍ଟିଷ୍ଟ ମାନଙ୍କୁ ନେଲେନି, ଆପଣ ଗଲେ ବାହାରୁ ଆମଦାନୀ କଲେ। କାହିଁ ଜାଣିଛନ୍ତି? କାଲି ବି କହିଥିଲି, ଆଗରୁ ବି ଅଲଗା ଚ୍ୟାନେଲ ମାନଙ୍କରୁ ବି ମୁଁ କହିଛି ଏ କଥା। ସେ ଯୋଉ ବଲିଉଡ ଷ୍ଟାରକୁ ନେଇକି ଆସିଛନ୍ତି, ଷ୍ଟାର, ସୋ କଲ୍ଡ ଷ୍ଟାର, ସେମାନେ ଷ୍ଟାର ନୁହନ୍ତି, ସପୋର୍ଟିଂ ଆର୍ଟିଷ୍ଟ ଗୁଡା ନେଇକି ଆସିଛନ୍ତି, ତାଙ୍କ କାନ୍ଧରେ ପାର ହେଇଯିବେ। କେମିତି କି ତାଙ୍କୁ ବିଦା କରିଦେଇଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିରୁ ଏବଂ ଅଲଗା ଯୋଉଠି ସେ କାମ କରୁଥିଲେ। ମନୋଜ ବାବୁ, ସୁଧୁରି ଯାଆନ୍ତୁ। ଏ ଦିଫାଳ କଥା କହିବା ଯୋଉ ବନ୍ଦ କରିଦେବେ, ଆପଣ ଓଡ଼ିଶାରେ ଭଲ ଲୋକଟିଏ ହେବେ, ଭଲ ଆପଣ ଅଭିନେତା, ମୁଁ ସ୍ୱୀକାର କରୁଛି, କିନ୍ତୁ ଆପଣ ଭଲ ମଣିଷ ନୁହନ୍ତି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।